ତାଡ଼ିଲା ପରେ ଏ ଦେଖନ୍ତୁ, ଏଇଟା ହେଉଛି, ଏଇଟା ତଳଟା ଖୋଲି ପାରୁନାହାନ୍ତି। ଏଇଠି ତ ସବୁ ତାଡ଼ି ମାରିକି କରିଛନ୍ତି। ଏଇଟା ବାହାରକୁ ପଳେଇ ଆସିଛି, ବଟ୍ ଆଉ ତଳୁ ସେମାନେ ଯଦି ନ ଖୋଲି ପାରୁଛନ୍ତି, ଆମେ ସେଇଟା ଟିକେ ଉଠା ଉଠି କରିଛୁ। ସେ ଆଉ କିଛି ନ କରି ସେମାନେ ବାକି ଜିନିଷ ଥିଲା, ଏଠି ଟ୍ରଙ୍କ ଥିଲା, ଏଠି ଟ୍ରଙ୍କରୁ ଜିନିଷ ଉଠେଇକି ସେମାନେ କ'ଣ କରୁଛନ୍ତି, ଟ୍ରଙ୍କ ଭିତରେ କିଛି ଜିନିଷ ଥିଲା ଆମର ପେପର ପତ୍ର ଦେଇକରି ତାକୁ କିଛି କାଢ଼ିକି ସେମାନେ ଅଲରେଡ଼ି ନେଇଯାଇଛନ୍ତି। ଆଉ ସେପଟେ ଘରୁ ତ ନେଇଛନ୍ତି, ଆର ଘରେ ସେପଟରେ କିଛି ପିତ୍ତଳ ବାସନ ଥିଲା, ପ୍ଲସ୍ ଆମର ଡକୁମେଣ୍ଟସ୍ ବଗେରା କିଛି ଥିଲା, ସେଥିରେ ବି ପେପର କିଛି ପାଉନୁ ଆମେ। ତ ଆମର ଯେତେ ସନ୍ଦେହ ହେଉଛି, ଲୋକାଲର ହିଁ ଏମାନେ ହିଁ କିଛି କାର୍ଯ୍ୟକଳାପ ନିଶ୍ଚୟ ଥିବ। କାଲି ରାତିରେ ଆମେ ଶୋଇଥିଲା ବେଳେ ରାତି ପ୍ରାୟ 11:30ରୁ 12ଟା ଭିତରେ ଆଉ କିଛି ଲୋକ ଆସି ସେ ଝରକା, ଆମର ଦୁଇପଟେ ଝରକା, ତାକୁ ଶାବଳରେ ତାଡ଼ି ଆଉ ବହୁତ ଗୁଡ଼ାଏ ଜିନିଷ ନେଇଯାଇଛନ୍ତି। ପ୍ଲସ୍ 10ରୁ 12 ହଜାର ଟଙ୍କା ପାଖାପାଖି ଆମର ଚୋରି ହେଇଛି। ପ୍ଲସ୍ ପିତ୍ତଳ ଆସବାବ ପତ୍ର ସବୁ ଚୋରି ହେଇଯାଇଛି। ଆଉ ଆମେ ଯେତେବେଳେ ଉଠିକି ଦେଖିଲୁ ସକାଳୁ କି ଆମ ଘର ଦୁଇପଟ ସାଇଡ଼୍ରେ ଟ୍ରଙ୍କ ଫ୍ରଙ୍କ ସବୁ କପଡ଼ା ଖୋଲା ହେଇକି ବାହାରେ ପଡ଼ିଛି। ଆଉ ଯେଉଁଥିରେ ସବୁ ଆମ କପଡ଼ା ଡକୁମେଣ୍ଟସ୍ ଗୁଡ଼ା ଥିଲା, ସେ ଟ୍ରଙ୍କ ସବୁ ଖୋଲା ହେଇକି ପଡ଼ିଛି। ଆଉ ସକାଳୁ ଆମେ ସେଥିପାଇଁ ଯାଇକି ଆଗେ ଆମର ଏଫଆଇଆର୍ ଦେଇକି ଆସିଲୁ ଗୋଟେ ସିମୁଳିଆ ଥାନାରେ ଯାଇକି ଦେଇକି ଆସିଲୁ, ଗୋଟେ ଏଫଆଇଆର୍ ଦେଇକି ଆସିଲୁ। ଆଉ ଏସ୍ଆଇ ସାର୍ ଆସିଥିଲେ, ବୁଲିକି ଯାଇଛନ୍ତି ଆଉ କହି ଯାଇଛନ୍ତି, ଠିକ୍ ଅଛି, ଆମେ ଆପଣଙ୍କ ସହିତ କଥା ହେବୁ ବୋଲି। ତ ନେକ୍ସଟ ଫର୍ଦର ଷ୍ଟେପ୍ ପାଇଁ ସେ କ'ଣ କଥା ହେଲେ ଆମେ ଜଣେଇବୁ ଆପଣଙ୍କୁ। ପ୍ରାୟତଃ ବହୁତ ଗୁଡ଼ାଏ କପଡ଼ା ଜିନିଷ ଥିଲା ଟ୍ରଙ୍କରେ, ସେ କପଡ଼ା ଗୁଡ଼ା କାଢ଼ି ନେଇଯାଇଛନ୍ତି। 10,000 ପରେ ଟଙ୍କା ପ୍ଲସ୍ ଟଙ୍କା ଥିଲା ତାକୁ ଟ୍ରଙ୍କରେ, ସେକୁ ନେଇଯାଇଛନ୍ତି। ପିତ୍ତଳ ଆସବାବପତ୍ର ବହୁତ ଥିଲା, ଯେଉଁଟା ଆମ ଷ୍ଟୋର୍ ରୁମ୍ରେ ଆମେ ରଖୁ, ତାକୁ ବି ସେମାନେ ନେଇଯାଇଛନ୍ତି। ଆଉ ମୋର ଦୁଇଟି ଝରକା କାଟି ଦେଇଛନ୍ତି। ଏମିତି ବହୁତ ସାରା ଜିନିଷ ନେଇଛନ୍ତି ଆଉ।